ସ୍ୱାମୀ ଯେହେତୁ ଆଜି ମର୍ଣ୍ଣିଂ ସିଫ୍ଟ ଡ୍ୟୁଟିରେ ଯାଇଥିଲେ, ମର୍ଣ୍ଣିଂ ସିଫ୍ଟ ଗଲା ମାନେ ସେ ଗୋଟେ ସନ୍ଧ୍ୟା 7ଟା 7:30 ଭିତରେ ଛୁଟି ହେଇ ଆସିଯାଆନ୍ତି। ସେଥିପାଇଁକା ମୋତେ କହିଲେ ଯେ ଆଜି ହିଁ ଆମେ ପଳେଇବା ପୁଅର ବର୍ଥଡ଼େ ସପିଂ କରିବା ପାଇଁକା, କାହିଁକିନା ତା'ର ବର୍ଥଡ଼େ ଆମ ମୁଣ୍ଡ ଉପରେ। କିଛି ତା'ର ଏ କିଛି ସପିଂ ଡ୍ରେସ୍ ପଟା କିଛି କିଣାକିଣି ହେଇନି। ତ ଇଏ ମୋତେ କହିଲେ ସନ୍ଧ୍ୟାବେଳକୁ ରେଡ଼ି ହେଇକିରି ମା ପୁଅ ଗେଟ୍ ପାଖରେ ଠିଆ ହେଇଥିବ। କିନ୍ତୁ ମୋର କ'ଣ କାମ ସରୁଛି? କାହିଁକିନା ଝିଅର ଏକ୍ଜାମ୍ ଚାଲିଛି, ପୁଅର ଦୁଷ୍ଟାମି। ତ ଝିଅକୁ ଗୋଟେ ପାଠ ଦେଇକିରି ଆମେ ଆସିଗଲୁ ବାହାରିକିରି ଘରୁ। ଇଏ ମୋତେ ଏତେ ତରତର କରୁଥିଲେ, ମୁଁ ଖାଲି ବାସ୍ ଲିପଷ୍ଟିକ୍ ଟିକେ ଲଗେଇଲି, ଆଉ କିଛି ଲଗେଇନି। ସିଧା ଆମେ ପଳେଇ ଆସିଲୁ ଶହୀଦ ନଗର ଜୁଡ଼ିଓକୁ। ଅନଲାଇନ୍ ସପିଂ କରିବାକୁ ମୁଁ ବହୁତ ଭଲ ପାଏ। ଗୋଟେ ଅଧେ ଏମିତି ଅନଲାଇନ୍ରୁ ମଧ୍ୟ ମଗେଇଛି ଫାଷ୍ଟ କ୍ରାଏରୁ, କିନ୍ତୁ ମୋତେ ଜୁଡ଼ିଓରୁ ପ୍ରାୟ ଟିକେ ଭଲ ଲାଗେ ଜୁଡ଼ିଓରୁ କିଣାକିଣି କରିବା ପାଇଁକା। ତ ଆସିଗଲୁ ବର୍ତ୍ତମାନ ଆମେ ଶହୀଦ ନଗର ଜୁଡ଼ିଓକୁ। ଆଉ ରିଷି ଜୁଡ଼ିଓ ମାନେ ଏମିତି ମଲ୍ ଗଲେ ବହୁତ ଦୁଷ୍ଟ ହୁଏ, କିନ୍ତୁ ତା'ର ଏବେ ଟିକେ ଦୁଷ୍ଟାମି କମିଛି। ତ ଏଇଠି ଆମେ ରିଷିର ବର୍ଥଡ଼େ ସପିଂ ମାନେ କ'ଣ କରିବି, ମୁଁ ଏଠି ଆସିଗଲି। ମୋର ମାନେ ଯେତିକି ଯାହା ତା'ର କିଣିଲି କି ନ କିଣିଲି ସେଟା ଠିକ୍ ଠିକଣା ନାହିଁ, କିନ୍ତୁ ମୁଁ ଆସିଗଲି ମୋର କସ୍ମେଟିକ୍ କାଉଣ୍ଟର ଜୁଡ଼ିଓର। ନେଲ୍ ପଲିସ୍, ବହୁତ ସାରା ନେଲ୍ ପଲିସ୍ ମୁଁ ଟ୍ରାଏ କଲି, ଟ୍ରାଏ କଲି। ମୋତେ ଏତେ ଲୋଭ ଥିଲା। ଏମିତିରେ ତ ଦେଇ ବର୍ଷା ସବୁ ତାଙ୍କର ନେଲ୍ ପଲିସ୍ କିଣାକିଣି କରନ୍ତି, ଆଣନ୍ତି, ମୁଁ ଲଗେଇ ଦିଏ। କିନ୍ତୁ ମୁଁ ନିଜେ ଗୋଟେ ଦିନ ହେଲାଣି କିଛି କିଣାକିଣି କରିନି। ଗୋଟେ ଅଲଗା ପ୍ରକାର ଏକ୍ସାଇଟ୍ ହେଇକି ଥିଲି। ମୁଁ ଜୁଡ଼ିଓ ଯିବି, ନେଲ୍ ପଲିସ୍ ମେଞ୍ଚେ ଧରିକି ଆସିବି, ଏଇଆ ହିଁ ଥିଲି। ପୁଅର କିଣିବି ନ କିଣିବି ଛାଡ଼। ଆଉ ଇଏ ପୁରା ମାନେ ରାଗ ଆଙ୍କ ଉପରେ। ଆଉ କଥା ତ ଥିଲା ଖାଲି ପୁଅର କିଣିବା ଯିବା, କିନ୍ତୁ ମୁଁ ୟାଙ୍କୁ ପୁରା ମାନେ କରିଦେଲି କାଙ୍ଗାଳ। ଆଉ ତ ଏମିତି ମୁଁ ସବୁ କିଣାକିଣି କରିକିରି ବିଲ୍ ଫିଲ୍ କରିକି ଆମେ ଆସିଗଲୁ। ଆସିଗଲା ପୂର୍ବରୁ ଦେଖିଲା ବେଳକୁ ମେଳା ପଡ଼ିଥିଲା, ଏକ୍ଜିବିସନ୍ ପଡ଼ିଥିଲା ଦୁର୍ଗା ପୂଜା ମଣ୍ଡପରେ। ତ ସେଠି ଆମେ ଟିକେ ରହିଗଲୁ। ମୁଁ ଚାଲ ଟିକେ, ମୋର କ୍ଲଚର୍ ଫଚର୍ ନାହିଁ, ଚାଲ କ୍ଲଚର୍ ଟିକେ କିଣିବି। କ୍ଲଚର୍ ପୁଣି ଏଠି କିଣିଲି। ମୁଁ ଏମିତି ମ୍ୟାଟ୍ର କ୍ଲଚର୍ ସବୁ ଭଲ ପାଏ। ମୋର ପୁଅ ସବୁ କୁଆଡ଼େ କୁଆଡ଼େ ସବୁ ପକାଇ ଦେଇଛି, ଘରେ ମିଳୁନି। ତାପରେ ମୁଁ କ୍ଲଚର୍ କିଣିବାକୁ, ମୋ ପୁଅର ଖେଳନା କିଣା, ଖେଳନା ମୁଁ ବି ମଗେଇଛି କିଛି ବର୍ଥଡ଼େ ପାଇଁକା, ତାକୁ ଗିଫ୍ଟ ଦେବା ପାଇଁକା। ଏଠି ସେ ଖେଳନା କିଣାରେ ଲାଗିଗଲା। ଏମିତି କରିକିରି ଆଜି ଆମେ ମା ପୁଅ ମୋ ହଜବେଣ୍ଡକୁ କରିଦେଲୁ ପୁରା ଇଏ। ତାପରେ ଦେଖିଲା ବେଳକୁ ଚୁଡ଼ି ଷ୍ଟଲ୍ ବି ଲାଗିଲା। ଚୁଡ଼ି ମାନେ ଏତେ ସୁନ୍ଦର ଚୁଡ଼ି, ଓହୋ କି ଲୋଭ କୁହନ୍ତୁନି ମୋତେ। ମୁଁ କହିଲି, ତୁମେ ପ୍ଲିଜ୍ ରାଗନି, ମୁଁ ସବୁଥିରୁ ପୁଳେ ପୁଳେ ନେବି। କହିଲେ, ଦେଖନ୍ତୁ ଏଇ କଲର୍ଟା କେତେ ସୁନ୍ଦର ହେଇଛି। କହିଲେ, ହଉ ନଉନୁ ସବୁ। ମୁଁ କହିଲି, ହଁ ଦିଅ, ମୁଁ ନେବି। ତାପରେ ଭୋକ ପ୍ରବଳ ହେଲା। ତାପରେ ଆମେ ଖାଅ ଗଳିରେ ଚାଟ୍ ଖାଇଲୁ। ଚାଟ୍ ଖାଇକିରି ଘରକୁ ଆସିଗଲୁ। ଘରକୁ ଆସିଲା ପରେ ପରେ ଏମାନେ ସମସ୍ତେ ଅନେଇକି ବସିଲେ ଯେ କ'ଣ ଆଣିଛନ୍ତି ସବୁ, ଆମେ ଚାଲ ଦେଖିବା। ସମସ୍ତେ ଘେରି ପଡ଼ିଲେ, ଘେରି ପଡ଼ିକି ବସିଲେ। ମୁଁ ସବୁ ଗୋଟେ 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 କାଢ଼ିକି ଦେଖେଇଲି। ମେଞ୍ଚେ ସାରା କ୍ଲଚର୍ ଆଣିଲି। ମୋର କ୍ଲଚର୍ ସବୁବେଳେ ଦରକାର। ମୁଁ ସବୁବେଳେ କ୍ଲଚିଂ କରିବାକୁ ଚୁଟି ଭଲ ପାଏ। କ୍ଲଚର୍ ଆଉ ଜୁଡ଼ିଓରୁ ନେଲ୍ ପଲିସ୍, ଗୋଟେ ଲିପଷ୍ଟିକ୍, ନେଲ୍ ପଲିସ୍ ତିନିଟା ଆଣିଲି। ଆଉ ଏମିତି ଦେଖନ୍ତୁ ସବୁ କେମିତି ଲାଗୁଛି ମୋ ସପିଂ ଗୁଡ଼ା ସବୁ କହିବେ। ଆଉ ଚାହୁଁ ଚାହୁଁ ରିଷିକୁ 3 ବର୍ଷ ହେଇଯିବ, ତାର ଏଇଟା ବର୍ଥଡ଼େ, 3 ନମ୍ବର ବର୍ଥଡ଼େ ତାର ପାଳନ କରାଯିବ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରଖିଥିବେ ମୋ ପିଲାମାନଙ୍କ ଉପରେ। ଆଉ ଚୁଡ଼ି ଏଇଠି ମୁଁ ତିନି ହଳ ଚୁଡ଼ି ଆଣିଲି। ଏମିତି କରିକି ସବୁ ଉଠେଇ ଆଣିଲି। ଇଏ ମୋ ଉପରେ ପୁରା ରାଗି ଖପା ଖପା। ଯାଇଥିଲା ପୁଅର ବର୍ଥଡ଼େ ସପିଂ କରିବାକୁ, ଦେଖିଲା ବେଳକୁ ନିଜେ ସବୁ ଧରି ଧରିକି ଆସିଗଲା। ଆଉ ଏଇଠି ସମସ୍ତେ ରହିଲେ। ଏବେ ଚାଲିଲୁ ଆମେ ଖାଇବା ପିଇବା କରିବୁ। ଏଇଠି ବ୍ଲଗ୍।